ତେବେ ବର୍ତ୍ତମାନ ଫୋନି ଯେହେତୁ ବାତ୍ୟା ଫୋନି ଯେହେତୁ ଭୟଙ୍କର ବେଗରେ ମାଡ଼ି ଆସୁଛି, ସେଥିପାଇଁ କେତୋଟି ସତର୍କତା ବର୍ତ୍ତମାନ ଜାରି କରାଯାଉଛି। ବାତ୍ୟାକୁ ନେଇ ଆପଣ ସତର୍କ ଓ ସଜାଗ ରୁହନ୍ତୁ। ଆସନ୍ତୁ ନଜର ପକାଇ ନେବା ବାତ୍ୟା ପୂର୍ବରୁ କ'ଣ ସବୁ ସତର୍କତା ଆପଣ ଅବଲମ୍ବନ କରିବେ। କାହାରି ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ନିଜ ମୋବାଇଲକୁ ଭଲ ଭାବରେ ଚାର୍ଜ କରି ରଖନ୍ତୁ। ସଠିକ୍ ଖବର ପାଇଁ ଟିଭି ଦେଖନ୍ତୁ ଏବଂ ରେଡିଓ ଶୁଣନ୍ତୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଦରକାରୀ ସାମଗ୍ରୀକୁ ନିଜ ସାଥିରେ ରଖନ୍ତୁ। ନିଜ ଘରକୁ ସୁରକ୍ଷା କରନ୍ତୁ। ଭାଙ୍ଗି ଯାଇଥିଲେ ମରାମତି କରନ୍ତୁ। ଗୃହପାଳିତ ପଶୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ସେହିପରି ବାତ୍ୟା ସମୟ ଓ ବାତ୍ୟା ପରେ କ'ଣ ସତର୍କତା ଅବଲମ୍ବନ କରିବେ, ଆସନ୍ତୁ ସେ ନେଇକି ନଜର ପକାଇ ନେବା। ବାତ୍ୟା ସମୟରେ ଘରେ ଥିବା ବିଦ୍ୟୁତ ଏବଂ ଗ୍ୟାସ୍ ସଂଯୋଗକୁ ବିଚ୍ଛିନ୍ନ କରନ୍ତୁ। ଘରର କବାଟ ଓ ଝରକା ବନ୍ଦ କରନ୍ତୁ। ଘର ସୁରକ୍ଷିତ ନଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସଠିକ୍ ସୂଚନା ପାଇଁ ରେଡିଓ ଶୁଣନ୍ତୁ। ଫୁଟା ପାଣି ପିଅନ୍ତୁ। କେବଳ ସରକାରୀ ସୂଚନା ଉପରେ ଭରସା କରନ୍ତୁ। ବାତ୍ୟା ସମୟରେ ଯଦି ଆପଣ ବାହାରେ ଅଛନ୍ତି, ବିପଦପୂର୍ଣ୍ଣ ଘରେ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ, ଛିଣ୍ଡି ପଡ଼ିଥିବା ତାର, ମୁନିଆ ଜିନିଷ ପ୍ରତି ସଜାଗ ରୁହନ୍ତୁ ଏବଂ ଯଥାଶୀଘ୍ର ଯେତେ ଜଲ୍ଦି ସମ୍ଭବ ହେଉଛି ସୁରକ୍ଷିତ ସ୍ଥାନକୁ ଆପଣ ଚାଲିଯାଆନ୍ତୁ।